କାନ୍ଥ ସାରା କାପଟ ଲଗେଇଛୁ, ତଳ ଗଛକୁ ବଳ ଫୋପାଡୁଛୁ।
ଏଇ ଝିଅ ବିଷୟରେ କିଛି କହିଲେ
ମାଲ ମହୁ ଜୀବନ ମାଟି, ମାଲ ମହୁ ଜୀବନ।
ନମସ୍କାର ଫ୍ରେଣ୍ଡସ୍, ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଇଏମ୍ଏସ୍ ଅଫିସିଆଲର ଏକ ନୂଆ ଭିଡ଼ିଓରୁ, ଯାହାକି ୱାର୍ଲଡ ଟେଲିଭିଜନ ପ୍ରିମିୟର ହେବାକୁ ଯାଉଛି ଓଡ଼ିଆର ଆଗଧାଡ଼ିର ଗୋଟିଏ ମୁଭି, ଯାହାର ନାଁ ରହିଛି ମାଲ ମହୁ ଜୀବନ ମାଟି। ଏହି ମୁଭିଟି 2019 ଅକ୍ଟୋବରରେ ରିଲିଜ୍ ହେଇଥିଲା। ଏହି ମୁଭିଟି ଯାହାକି ଲିଡ୍ ଆକ୍ଟରରେ ଥିଲେ ସବ୍ୟସାଚୀ ଆଣ୍ଡ ତାଙ୍କ ଅପୋଜିଟ୍ରେ ନାୟିକା ସାଜିଥିଲେ ଏଲିନା ସାମନ୍ତରାୟ। ଏହି ମୁଭିଟି ଆପଣମାନେ ହଲ୍ରେ ଦେଖି ସାରିଥିବା ବେଳେ ଏହି ମୁଭିଟି ଯାହାକି ପ୍ରିମିୟର କରିବାକୁ ଯାଉଛି ଏହି ମୁଭିର ପ୍ରଯୋଜନା ସଂସ୍ଥା, ଯାହାକି ଏହି ମୁଭିଟି ୱାର୍ଲଡ ଟେଲିଭିଜନ ପ୍ରିମିୟର ହେବାକୁ ଯାଉଛି କଲର୍ସ ଓଡ଼ିଆ ଟିଭି ଚ୍ୟାନେଲରେ। ତ ଏହି ମୁଭିରେ ଫାଇନାଲି ଯେଉଁ ମୁଭିର ଷ୍ଟୋରି ଥିଲା, ଯାହାକି ଲଭ୍ ଷ୍ଟୋରି और ଥ୍ରିଲରର ଷ୍ଟୋରି ଥିଲା। ମାଲ ମହୁ ଜୀବନ ମାଟି ଗୋଟିଏ ନୂଆ ଧାରଣାର କାହାଣୀ ଏବଂ ସଂଳାପକୁ ନେଇ ଗଠିତ ହୋଇଥିଲା ଏହି ମୁଭିଟି। ତ ଏହି ମୁଭିରେ ଆପଣମାନଙ୍କୁ କମେଡ଼ିର ପୁରା ଡୋଜ୍ ମିଳିବ ଆଣ୍ଡ ଏହି ମୁଭିର ଯାହାକି ଡାଇରେକ୍ଟର ଥିଲେ ରମେଶ ରାଉତ ଆଣ୍ଡ ଏହି ମୁଭିର ଯାହାକି ମ୍ୟୁଜିକ୍ ଦେଇଥିଲେ ଅଭିଜିତ ମଜୁମଦାର, ଯାହାକି ସବୁ ଗୀତ ହିଁ ସୁନ୍ଦର ଅଛି ଏହି ମୁଭିରେ। ତ ଆପଣମାନେ ଏହି ମୁଭିକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ଼ ଅଛନ୍ତି, ଆମକୁ ନିଶ୍ଚୟ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଯାହାକି ଏହି ମୁଭିର ଷ୍ଟୋରି ସହିତ ଆକ୍ଟ୍ରେସ୍ ବି ୟୁନିକ୍ ଭାବରେ ଆକ୍ଟିଂ ପ୍ରଦର୍ଶନ କରିଥିଲେ ଆଣ୍ଡ ଏହି ମୁଭିର ଯାହାକି ପୁରା ଆଲବମ୍ ହିଟ୍ ଥିଲା, ଯିଏ କି ଅଭିଜିତ ମଜୁମଦାରଙ୍କର ବହୁତ ହି କମାଲର ମ୍ୟୁଜିକ୍ ଡାଇରେକ୍ସନରେ ବନିଛି ଏହି ମୁଭିଟି ଆଣ୍ଡ ଯାହାକି ଏହି ମୁଭିର ୱାର୍ଲଡ ଟେଲିଭିଜନ ପ୍ରିମିୟର ହେବାକୁ ଯାଉଛି। ତ ଆପଣମାନେ ନିଶ୍ଚୟ ଦେଖନ୍ତୁ ଆଣ୍ଡ ଏନ୍ଜୟ ନିଶ୍ଚୟ କରନ୍ତୁ। ମୁଁ ରହୁଛି, ନମସ୍କାର, ମିଶିବା ଆଗାମୀ ଭିଡ଼ିଓରେ।